ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି ନାରୀ। ଗଣଦୁଷ୍କର୍ମ ଥମିବାର ନାଁ ଧରୁନି। ସିଲଭର ସିଟି କଟକରେ ଜଣେ 15 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛି ସିଡବ୍ଲ୍ୟୁସି। ନାବାଳିକାକୁ ବାଦାମବାଡ଼ି ବସଷ୍ଟାଣ୍ଡରୁ ଉଠାଇ ନେଇ ଏକ ଫାର୍ମ ହାଉସରେ 22 ଦିନ କାଳ ରଖି 3 ଜଣ ଯୁବକ ଦୁଷ୍କର୍ମ କରିଥିବା ସିଡବ୍ଲ୍ୟୁସି କୋଅର୍ଡିନେଟର ନାରାୟଣ ଶୁକ୍ଲା କହିଛନ୍ତି।
କାଲି ରାତି 1:30ରେ ଚାଉଳିଆଗଞ୍ଜ ପୋଲିସ ଗୋଟେ 15 ବର୍ଷର ଝିଅକୁ ଉଦ୍ଧାର କରିକିରି ନେଇକି ଆମ ପାଖରେ ଛାଡ଼ିଥିଲେ। ସେ ଝିଅକୁ ଆଜି ଯେତେବେଳେ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲୁ, ସିଡବ୍ଲ୍ୟୁସିରେ ତାକୁ ଯେତେବେଳେ କାଉନସିଲିଂ କରାଗଲା, ସିଏ କହିବା କଥା ଯେ ତା'ର ପ୍ୟାରେଣ୍ଟସ୍ ତାକୁ ମାରଧର କରିବାରୁ ମାସକ ତଳେ ସେ କଟକ ପଳେଇ ଆସିଥିଲା। ଆସିକି ତା'ର ଭଉଣୀ ଆଉ ଭିଣେଇ ପାଖରେ ରହୁଥିଲା। ଭଉଣୀ ଭିଣେଇ ଭିତରେ କିଛି ମନାନ୍ତର ହେବାରୁ ତା'ର ଭଉଣୀ କହିଲା ଯେ ନାଇଁ, ଭିଣେଇ ଚାହୁଁନାହାନ୍ତି, ତୁ ଘରକୁ ଫେରିଯା। ତେଣୁ ସେ ଯେତେବେଳେ ଘରକୁ ଯିବା ପାଇଁ ଓମ୍ପି ଛକରେ ଅପେକ୍ଷା କରିଥିଲା ବସ୍କୁ, ସେତେବେଳେ ଜଣେ ଯୁବକ ସହିତ ତା'ର ଦେଖା ହେଇଥିଲା। ଆଉ ସେ ଜଣେ ଯୁବକ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ବାଦାମବାଡ଼ିକୁ ନେଇ ଆସିଥିଲା। ବାଦାମବାଡ଼ିରେ କିଛି ସମୟ ତାକୁ ରଖିଲା ପରେ ଯେତେବେଳେ ରାତି ହେଇଯାଇଛି, ଝିଅଟି ମାନେ ବ୍ୟସ୍ତ ହେଇଛି ଘରକୁ ଫେରିଯିବା ପାଇଁ। ଇଏ ତାକୁ କହିଛି ଯେ ମୁଁ ତୋତେ ନେଇ ଘରେ ଛାଡ଼ିଦେବି, ତୁ କିଛି ବ୍ୟସ୍ତ ହନା, ମୁଁ ତୋତେ ନେଇ ଘରେ ଛାଡ଼ିଦେବି। କିନ୍ତୁ ଘରେ ଛାଡ଼ିଦେବା ନାଁରେ ତାକୁ ନେଇକି ଗୋଟେ ଫାର୍ମ ହାଉସ୍ରେ, ବ୍ରଏଲର ଫାର୍ମ, ସେ ଫାର୍ମ ହାଉସ୍ରେ ତାକୁ ରଖିଛି। ଫୋର୍ସଫୁଲି ତାକୁ ଆବ୍ୟୁଜ୍ କରିଛି, ସେକ୍ସୁଆଲ୍ ଆବ୍ୟୁଜ୍ କରିଛି। ଏମିତିକି 22 ଦିନ ଧରିକି ସିଏ ଆଉ ତା'ର ସାଙ୍ଗ ତାକୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି।
କେତେ ଜଣ?
ଦୁଇ ଜଣ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି। ପ୍ଲସ୍ ତା'ର ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ କରିବାର ଯେଉଁ ସମୟରେ ତା'ର ଭିଡ଼ିଓ ବି ଉତ୍ତୋଳନ ସେମାନେ କରିଛନ୍ତି ଏବଂ ତାକୁ ଧମକ ବି ଦେଇଛନ୍ତି, ଯଦି ତୁ ଖସି ପଳେଇ ଯିବାକୁ ଚେଷ୍ଟା କରୁ କି ଏହି କଥା କାହାକୁ କହୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ, ନଚେତ୍ ଏଇ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବୁ। ତେଣୁ ଯେତେବେଳେ ଝିଅ ଏସବୁ ଜିନିଷ କହିଲା, ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ଚାଉଳିଆଗଞ୍ଜ ଥାନାରେ ଉକ୍ତ ଝିଅର ବୟାନକୁ ଆଧାର କରିକି ବର୍ତ୍ତମାନ ଏଫଆଇଆର୍ ଦାୟର କରାହେଇଛି।
ବର୍ତ୍ତମାନ କିଛି ଗିରଫଦାରୀ ହେଲାଣି?
ନାଇଁ, ବର୍ତ୍ତମାନ ତ ଏଫଆଇଆର୍ ଦିଆହେଲା, ସାଙ୍ଗେ ସାଙ୍ଗେ ଦିଆହେଲା।
କ'ଣ ଭାବୁଛନ୍ତି, କ'ଣ କେଉଁମାନେ ଏସବୁ କାମ କରୁଛନ୍ତି ବୋଲି ଭାବୁଛନ୍ତି?
ସେଇଟା ତ ଆମେ ଜାଣିନୁ, ଯାହା ପୋଲିସ ତାର ଇନକ୍ୱାରି କରିକି ଦେଖିବ କ'ଣ ହେଇଛି କ'ଣ ନାହିଁ।
ଠିକ୍ ଅଛି।
ପୁଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧିକାରୀ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।